ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ଆପଣମାନେ ପ୍ରଭୁଙ୍କ କୃପାରୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆସନ୍ତୁ, ଏକ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଆଜି ଆମମାନେ ଶିଖିବା କେବଳ ପ୍ରକୃତ ଖ୍ରୀଷ୍ଟିଆନୀ ମଣ୍ଡଳୀ। ଖ୍ରୀଷ୍ଟିଆନୀ ମଣ୍ଡଳୀମାନଙ୍କରେ ଅନେକ ଚୋର ଗୁଡ଼ାକ ପଶୁଛନ୍ତି। ତ ସେ ଚୋରମାନଙ୍କୁ ଆମେ କିପରି ଚିହ୍ନିବା? ଆସନ୍ତୁ, ଆମମାନେ ଆଜି ସେହି ଶିକ୍ଷାରୁ ଟିକେ ଆମମାନେ ଶିଖିବା। ତ ମୋର ପ୍ରିୟମାନେ, ଯୋହନଙ୍କ ସମୟ ଠାରୁ ପ୍ରଭୁଙ୍କର ସେଇ ସ୍ୱର୍ଗ ରାଜ୍ୟର ସୁସମାଚାରକୁ ପ୍ରଚାରିତ ହେଇ ଆସୁଅଛି ଆଜି ପର୍ଯ୍ୟନ୍ତ। ଆଉ ସେହି ସୁସମାଚାରକୁ, ସେହି ମଣ୍ଡଳୀମାନଙ୍କୁ ଆଜି ଲୋକମାନେ ପରାକ୍ରମରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ପରାକ୍ରମରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାହାର ଅର୍ଥ ଜଣେ ଯାଉଛି, ଜଣେ ପରେ ଜଣେ ଲାଇନ୍ ବାଇ ଲାଇନ୍ ଯିବା ପାଇଁ ଅଛି। ତ ସେଥିରେ ସେମାନେ ଲାଇନ୍କୁ କ୍ରସ୍ କରିକି, ଲିଗାଲି ନାହିଁ, ଇଲିଗାଲିରେ ସେମାନେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋର ପ୍ରିୟମାନେ, ଆଜି ବି ମଣ୍ଡଳୀମାନଙ୍କର ସେ ପ୍ରକାର ପଶିକି ଆଜି ବି ସେମାନେ କାର୍ଯ୍ୟ କରୁଛନ୍ତି। ଆଉ ସେମାନେ ହିଁ ଏତେ ଭଲ ଭଲ ପଦବୀରେ ଥିବେ। ଆମେ ସେମାନଙ୍କୁ ହିଁ ବାଛିତ କରିକି, ସେମାନଙ୍କୁ ହିଁ ମନୋନୀତ କରିକି, ସେମାନଙ୍କୁ ହିଁ ସ୍ଥାନ ଦେଇଥାଉ। ମୋର ପ୍ରିୟମାନେ, ଆମମାନେ ଯଦି ଉତ୍ତମ ଶିକ୍ଷା ଯଦି ନ ପାଇବା ନା, ଆମମାନଙ୍କର ଅବସ୍ଥା ହିଁ ସେ ପ୍ରକାର ହେବ। ତ ମୋର ପ୍ରିୟମାନେ, ତେଣୁ ଆସନ୍ତୁ, ମୋ ସହିତ ବାଇବଲ ଖୋଲନ୍ତୁ। ଆଜି ଆମେ ସେହି ବିଷୟରେ ଟିକିଏ ଶିକ୍ଷା କରିବା। ମୋର ପ୍ରିୟମାନେ, ହଁ, ଲୂକ ପୁସ୍ତକ 16 ଅଧ୍ୟାୟର 16 ପଦ ଆପଣମାନେ କାଢ଼ନ୍ତୁ ଆଉ ଦେଖନ୍ତୁ, ଆଉ ସେଥିରେ କ'ଣ ଲେଖା ହେଇଛି ଟିକିଏ ପଢ଼ିବା। ମୁଁ ପଢ଼ୁଛି, ଆପଣମାନେ ଶୁଣନ୍ତୁ। ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଯୋହନଙ୍କ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ସେହି ସମୟଠାରୁ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାରିତ ହେଉଅଛି, ଆଉ ପ୍ରତ୍ୟେକ ଲୋକ ପରାକ୍ରମ ପୂର୍ବକ ସେଥିରେ ପ୍ରବେଶ କରୁଅଛନ୍ତି। ମୋର ପ୍ରିୟମାନେ, ଆପଣମାନେ ଶୁଣିପାରିଲେ, ପରାକ୍ରମ ପୂର୍ବକ ସେଥିରେ ପ୍ରବେଶ କରୁଅଛନ୍ତି। ତାର ଅର୍ଥ କୌଶଳ, ରାଜନୀତିରେ ବି ସେମାନେ ପ୍ରବେଶ କରୁଛନ୍ତି। ସେମାନଙ୍କର କାଇଦାରେ ସେମାନେ ପ୍ରବେଶ କରୁଛନ୍ତି, ସୂତ୍ରରେ ସେମାନେ ପ୍ରବେଶ କରୁଛନ୍ତି। କିନ୍ତୁ ଆମମାନେ ତାଙ୍କୁ ଚିହ୍ନି ପାରୁନୁ। କିନ୍ତୁ ସେମାନେ ଭଲ ପ୍ରାର୍ଥନା କରୁଥିବେ, ଭଲ ଦ୍ୱିପଦ କଥା କହୁଥିବେ, ହଁ, ଷ୍ଟେଜକୁ ଯାଇକି, ଯେଉଁ ବେଦୀକୁ ଯାଇକି ସେମାନେ ଭଲ ଭାଷଣ ବି ଦେଉଛନ୍ତି, ଭଲ ଦି ଅକ୍ଷର ବି ସେମାନେ ଭଲ କଥା କହୁଛନ୍ତି। କିନ୍ତୁ ତାପରେ ସେମାନେ ଚେର କାଟୁଛନ୍ତି, ଜାଣିଛନ୍ତି କି? ଭଲ ଭଲ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ କହିବେ, କିନ୍ତୁ ପରେ ପିନ୍ ମାରିବେ ଆକୁ ତାକୁ, ପରେ ପିନ୍ ମାରିବେ ଆକୁ ତାକୁ। ବୁଝି ନିଅନ୍ତୁ, ଜାଣି ନିଅନ୍ତୁ ପ୍ରକୃତ ବିଷୟ କ'ଣ। ହଁ, ଆପଣଙ୍କ ସମ୍ମୁଖରେ ଷ୍ଟେଜରେ ଛିଡ଼ା ହେଲା ପିରିୟଡ଼ରେ ସେମାନେ ଭଲ ଭଲ କଥା କହିବେ, କିନ୍ତୁ ଷ୍ଟେଜରୁ ଓହ୍ଲେଇକି ଆସିଲା ପରେ ଅନ୍ୟକୁ ପିନ୍ ମାରିବେ କି ଆଉ ଯେକୌଣସି ଗୋଟିଏ ମ୍ୟାଟରଟା ଯଦି ହେଲା, ହଁ, ତ ସେମାନେ ହିଁ ରାଜନୀତି ଅଧିକ କରିବେ। ଜାଣି ନିଅନ୍ତୁ, ଯେଉଁମାନେ ନର୍ମାଲ ଅଛନ୍ତି, ଯେଉଁମାନେ ଖାଲି ଶୁଣୁଛନ୍ତି, ସେମାନେ ହିଁ ପ୍ରକୃତ ଖ୍ରୀଷ୍ଟିଆନ। କହିବା ପାଇଁ ଯେଉଁମାନେ ଯାଉନାହାନ୍ତି ନା, ଯାହା ବି କିଛି କହିଲେ ସେମାନେ ଯେଉଁ ସହ୍ୟ କରୁଛନ୍ତି, ପ୍ରକୃତ ଖ୍ରୀଷ୍ଟିଆନ ହିଁ ସେମାନେ। ମୋର ପ୍ରିୟମାନେ, ଟ୍ରେନରେ ତ ସମସ୍ତେ ଯାତ୍ରା କରିଥିବେ। କେହି ଯଦି ଯାତ୍ରା କରିନାହାନ୍ତି, ତାହେଲେ ବି ଦିନେ ଯେତେବେଳେ ଯିବ ସେତେବେଳେ ଜାଣିବ। ହଁ, ଟିକଟ ତ କାଟୁଛନ୍ତି ସମସ୍ତେ। ହଁ, ଅନେକ ଲୋକ ତ ବିନା ଟିକଟରେ ବି ଯାଉଛନ୍ତି। କିନ୍ତୁ ଯେଉଁମାନେ ଜେନେରାଲ ବଗିରେ ଯଦି ପଶିବା ପାଇଁ ଯାଉଛନ୍ତି, ସେମାନେ ଆଗରୁ ଯାଇକି ସତର୍କ ହେଇକି ପ୍ଲାଟଫର୍ମରେ ଛିଡ଼ା ହେଇଥାଉଛନ୍ତି। ଆଉ ଯେତେବେଳେ ଟ୍ରେନ୍ ଆସିବ, ଏମିତି ପ୍ରକାର ଯାଉଛନ୍ତି ଯେ ତାହା ମାନେ ପୁରା ଅଦ୍ଭୁତ ହିସାବରେ, ମୁଁ ପଶିବି ନା ସେ ପଶିବି, ସେ ବରଂ ରହିଯାଉ, ମୁଁ ଯେମିତି ହେଲେ ପଶିବି। ଠିକ୍ ସେ ପ୍ରକାର ଆଜି ଆମମାନଙ୍କ ମଣ୍ଡଳୀରେ ପ୍ରବେଶ କରୁଛନ୍ତି। ମୋର ପ୍ରିୟମାନେ, ଆମମାନଙ୍କ ଭଳିଆ ରୂପରେ, ଆମମାନଙ୍କ ପରିକା ଭେଷରେ ଯଦି ପଶି ଆସୁଛନ୍ତି, ତାହେଲେ ଆମମାନେ କି ପ୍ରକାର ଚିହ୍ନିବା? ଏବେ ଆଫ୍ରିକାନକୁ ଦେଖ, ଚାଇନିଜକୁ ଦେଖ, ସେମାନେ ଯଦି ଇଣ୍ଡିଆକୁ ଆସିବେ ତାହେଲେ ଜଣା ପଡ଼ିଯିବ, ସେମାନଙ୍କ ବର୍ଣ୍ଣରେ, ସେମାନଙ୍କ ରୂପରେ ଜଣା ପଡ଼ିଯିବ। କିନ୍ତୁ ଆଉ ଅଲଗା ଦେଶରୁ ଯଦି ଲୋକ ଆସିବେ, ତାହେଲେ କେମିତି ଜାଣିବା? ଭାରି ଡିଫିକଲ୍ଟ। ତ ଠିକ୍ ସେମିତି ହିଁ ଆଜି ଆମମାନଙ୍କ ମଣ୍ଡଳୀରେ ଆମମାନଙ୍କ ଭଳିଆ ରୂପରେ, ଆମମାନଙ୍କ ଭଳିଆ ଶରୀରରେ ଆଜି ସେମାନେ ପ୍ରବେଶ କରୁଛନ୍ତି। ମୋର ପ୍ରିୟମାନେ, ବଳରେ, ପରାକ୍ରମରେ, ଅର୍ଥାତ୍ ବଳରେ, ରାଜନୀତିରେ, ହଁ, ଭଲ ଦିପଦ କଥା କହିକି, ସୂତ୍ରରେ ଅନ୍ୟକୁ ମନେଇକି ଭଲ ଭଲ ଆସନ ସେମାନେ ପାଉଛନ୍ତି। କିନ୍ତୁ ପ୍ରକୃତ ଖ୍ରୀଷ୍ଟିଆନ ଲୋକ ସେଇ ବିଷୟ କିଛି ପାଇପାରୁନାହାନ୍ତି। ମୋର ପ୍ରିୟମାନେ, ବୁଝିବା ପାଇଁ ଚେଷ୍ଟା କର, ଶିଖିବା ପାଇଁ ଚେଷ୍ଟା କର, ଜାଣିବା ପାଇଁ ଚେଷ୍ଟା କର। ଆଜି ପ୍ରକୃତ ମଣ୍ଡଳୀ, ପ୍ରକୃତ ଖ୍ରୀଷ୍ଟିଆନୀ ପାଇବା ଭାରି କଷ୍ଟ। ସମସ୍ତ ମଣ୍ଡଳୀରେ ଚୋରମାନେ ପଶୁଛନ୍ତି, କିନ୍ତୁ ମୋର ପ୍ରିୟମାନେ, ଯେଉଁ ଚୋରମାନେ ପଶିଛନ୍ତି ନା, ସେଇ ଚୋରମାନେ ସେଠି ହିଁ ରହିବେ। ସେମାନେ କେବେ ସ୍ୱର୍ଗକୁ ଯାଇପାରିବେ ନାହିଁ। ସେମାନେ କେବେ ହେଲେ ସ୍ୱର୍ଗକୁ ଯାଇପାରିବେ ନାହିଁ। ମୋର ପ୍ରିୟମାନେ, ଆଉ ଗୋଟିଏ ଦେଖିବା, ବଳରେ ପଶୁଛନ୍ତି ସେମାନେ। ଏ ତ କହିଲି ମୁଁ ପରାକ୍ରମରେ, ଅର୍ଥାତ୍ କିଛି ଦାନ କରି, ଅର୍ଥାତ୍ କିଛି ଚାରି ଜଣକୁ ମନେଇକି, କିଛି ଉପଦେଶ ଭଲ ଭଲ କଥା କହିକି ସେମାନେ ଭିତରେ ପ୍ରବେଶ କରିଛନ୍ତି। ଆଉ ବଳରେ ପ୍ରବେଶ କରିବାର ବି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହେଁ। ବଳରେ ତାହା ହେଉଛି ମାଥିଉ ପୁସ୍ତକର 11 ଅଧ୍ୟାୟ, ସାଇଦ 11 ଅଧ୍ୟାୟର ଗୋଟେ ମିନିଟ୍, 11 ଅଧ୍ୟାୟର 12 ପଦରେ ଲେଖା ଅଛି। ମାଥିଉ ପୁସ୍ତକ 11 ଅଧ୍ୟାୟ 12 ପଦ। ବାଇବଲ ଯଦି ଅଛି ଆପଣମାନେ କାଢ଼ିକି ପଢ଼ନ୍ତୁ ବା ଦେଖନ୍ତୁ, ନୁହେଁ ତ ମୁଁ ପଢ଼ି ଦେଉଛି କାଢ଼ିକି, ଆପଣମାନେ ଶୁଣନ୍ତୁ। ଆଉ ବାପ୍ତିଜକ ଯୋହନଙ୍କ ସମୟଠାରୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟ ବଳରେ ଆକ୍ରାନ୍ତ ହେଉଅଛି, ପୁଣି ବଳରେ ଆକ୍ରମଣକାରୀମାନେ ପରାକ୍ରମରେ ତାହା ଅଧିକାର କରୁଅଛନ୍ତି। ମୋର ପ୍ରିୟମାନେ, ଶୁଣିଲେ ନା? ବାପ୍ତିଜକ ଯୋହନଙ୍କ ସମୟଠାରୁ ଆଜି ପର୍ଯ୍ୟନ୍ତ ସର୍ଗ ରାଜ୍ୟ ବଳରେ ଆକ୍ରମଣ ହେଉଛନ୍ତି, ପୁଣି ପରାକ୍ରମରେ ସେଇ ଆକ୍ରମଣକାରୀମାନେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ଆଉ ଅଧିକ ପୁଣି ସେମାନେ ପରାକ୍ରମରେ ତାହା ଅଧିକାର କରୁଛନ୍ତି। ମୋର ପ୍ରିୟମାନେ, ଆଜି ଯେଉଁମାନେ ପ୍ରକୃତ ଖ୍ରୀଷ୍ଟିଆନ ମାନେ, ସେମାନେ କୌଣସି ପ୍ରକାର ବଳରେ ପରାକ୍ରମରେ ସେମାନେ କୌଣସି ପ୍ରକାର ଯାଉନାହାନ୍ତି। ସେମାନେ ନୀରବୀ ହେଇ ରହିଛନ୍ତି। ଯେକୌଣସି ମଣ୍ଡଳୀରେ ଦେଖ, ଯେଉଁମାନେ ନୀରବୀ ହେଇ ରହିଛନ୍ତି ନା, ଆଜି ସେ କିଛି ଜାଣିନି, କିଛି ଶୁଣିନି, କିଛି ଜାଣିନି, ତା ପାଖରେ କିଛି ଜ୍ଞାନ ନାହିଁ, ଏ ପ୍ରକାର ଭାବୁଛନ୍ତି ନା, ସେହି ଲୋକ ହିଁ ସ୍ୱର୍ଗକୁ ଯାଇକି ଦେଖେଇବ। ଆଜି ଯେଉଁ ମୋ ଭଳିଆ ଯେଉଁ ବଡ଼ ବଡ଼ ହେଉଛନ୍ତି ଅନେକ, ସେଭଳିଆ ଲୋକମାନେ କୌଣସି ପ୍ରକାର ସ୍ୱର୍ଗକୁ ଯାଇପାରିବେ ନାହିଁ। ମୋର ପ୍ରିୟମାନେ, କୌଣସି ପ୍ରକାର ବଳରେ ଆକ୍ରମଣକାରୀମାନେ ହୁଏତ ପ୍ରବେଶ ସିନା କରିବେ, ମଣ୍ଡଳୀ ସିନା ପ୍ରବେଶ କରିବେ, କିନ୍ତୁ ସ୍ୱର୍ଗ ରାଜ୍ୟରେ ସେମାନେ ଛଣା ହେବ, ଛଣା ହେବ, ଜାଲିରେ ରଖିକି ଛଣା ହେବ, ଛାଉଣିରେ ରଖିକି ଛଣା ହେବ। ସେତେବେଳେ ସେମାନେ ଗଳି ପଡ଼ିବେ, ସେତେବେଳେ ସେମାନେ ଛାଉଣିରେ ବାହାରେ ଫୋପାଡ଼ି ଯିବ। ସେତେବେଳକୁ ଛାଣି ଛାଣି ସେତେବେଳକୁ କାଢ଼ିବେ, ସେତେବେଳେ କୁଆଡ଼େ ଯିବ? ବର୍ତ୍ତମାନ ସିନା ବଳରେ ଆକ୍ରମଣ କରୁଛ, ମୁଁ ସ୍ଥାନ ପାଇବି ବୋଲି ବଳରେ ଆକ୍ରମଣ କରୁଛ, ପରାକ୍ରମରେ ଆକ୍ରମଣ କରୁଛ, ଅଧିକାର କରୁଛ, କିନ୍ତୁ ସେତେବେଳେ ଛଣା ଯିବ, ସେତେବେଳେ କୁଆଡ଼େ ଯିବ? ଯେପରି ମୋଶାଙ୍କ ସମୟରେ ହେଲା, ଅନେକ ଲୋକ ପଶି ଆସିଥିଲେ, ଅନେକ ଲୋକ ଆସ। ପ୍ରଭୁ କ'ଣ କହିଲେ? ପରମେଶ୍ୱର କ'ଣ କହିଲେ? ଆସ ସମସ୍ତେ, ଯେତେ ଜଣ ଆସୁଛ ଆସ, ମୁଁ ତମକୁ ଚଲେଇବା ଶିଖେଇବି। ତମେ ଚାଲି ଚାଲି ଆସିଛ ନା, ମୁଁ ତମକୁ ଚଲେଇବା ଶିଖେଇବି। ସେତେବେଳେ କ'ଣ ହେଲା? ମିଶ୍ରିତ ଲୋକ ସବୁ ଯେତିକି ସବୁ ଆନନ୍ଦରେ ଖୁସିରେ ଲୋଭରେ ପଳେଇ ଆସିଥିଲେ, ସେମାନେ ସମସ୍ତେ କ'ଣ ହେଲେ? ବାଛି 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 ସେମାନେ ମରିଲେ। ଠିକ୍ ସେ ପ୍ରକାର ଆଜି ବି ମଣ୍ଡଳୀମାନଙ୍କର ଯେଉଁମାନେ ବଳରେ ଆକ୍ରମଣ କରି ପ୍ରବେଶ କରିଛ ନା, ସମୟ ଅଛି ମୋର ପ୍ରିୟମାନେ, ସୁଧୁରି ଯାଅ। ସମୟ ଅଛି ମୋର ପ୍ରିୟମାନେ, ପ୍ରକୃତ ଖ୍ରୀଷ୍ଟିଆନ ହେବା ପାଇଁ ଚେଷ୍ଟା କର। ସମୟ ଅଛି ମୋର ପ୍ରିୟମାନେ, ବୁଝିବା ପାଇଁ ଚେଷ୍ଟା କର। ଆଉ ସମୟ ନାହିଁ ଯେ ଆଉ କିଛି ଦିନ ଗଲା ପରେ ମୁଁ ଟିକେ ଚେଞ୍ଜ ହେବାକୁ ଲାଗିବି ପରା। ଆଉ ସମୟ ନାହିଁ ମୋର ପ୍ରିୟମାନେ। ଯଦି ପାରୁଛ ଏହି ଅନୁଗ୍ରହର ଦିବସରେ ହିଁ, ଏହି ଅନୁଗ୍ରହର ଦିନରେ ହିଁ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କର। କାହିଁକିନା ପ୍ରଭୁ ଆଜି ବି ହାତ ବଢ଼େଇକି ଡାକୁଛନ୍ତି କି ବାବୁରେ ଧନରେ, ତୋ ହୃଦୟର କବାଟ ଖୋଲେ, ମୁଁ ଆସି ପ୍ରବେଶ କରିବି ଆଉ ମୁଁ ତୋ ସହିତ ରହିବି। ମୋର ପ୍ରିୟମାନେ, ଆମମାନେ ଆଜି ଦରବାଜା ଆମମାନଙ୍କର ହୃଦୟର କବାଟ ଖୋଲିବା ପାଇଁ ଆମମାନଙ୍କୁ କଷ୍ଟ ଲାଗୁଛି, ସତ କଥା, କିନ୍ତୁ ମଣ୍ଡଳୀର କବାଟ ଖୋଲିକି ଆମମାନେ ପ୍ରବେଶ କରିବା ପାଇଁ ଆମମାନଙ୍କୁ କଷ୍ଟ ଲାଗୁନାହିଁ।
ଆଉ ବଳରେ ଆମେ ଚାପା ଠେଲା କରିକି ଆମେ ବଳରେ ଆମେ ପ୍ରବେଶ କରୁଛୁ, ସେତେବେଳକୁ ଆମକୁ କଷ୍ଟ ଲାଗୁନାହିଁ। ପରାକ୍ରମ ଆମେ ରାଜନୀତି କରିକି ଆମମାନେ ପ୍ରବେଶ କରୁଛୁ, ସେତେବେଳେ ଆମକୁ କଷ୍ଟ ଲାଗୁନାହିଁ। ମୋର ପ୍ରିୟମାନେ, ଏହା କେତେ ଦିନ ପର୍ଯ୍ୟନ୍ତ? ଆଉ ସମୟ ନାହିଁ, ବଦଳିବା ପାଇଁ ଚେଷ୍ଟା କର, ସୁଧୁରି ଯାଅ। ମୋର ପ୍ରିୟମାନେ, ଟିକିଏ ଦେଖିବା ଗଣନା ପୁସ୍ତକର ତାର, ହଁ, ଗଣନା ପୁସ୍ତକ ତାର 11 ଅଧ୍ୟାୟ କାଢ଼, 11 ଅଧ୍ୟାୟର ତାର 4 ପଦ ଟିକେ ଦେଖିବା। ହେଲା, ଗଣନା ପୁସ୍ତକ 11 ଅଧ୍ୟାୟର ତାର 4 ପଦ। ଅନନ୍ତର ସେମାନଙ୍କ ମଧ୍ୟବର୍ତ୍ତୀ ମିଶ୍ରିତ ଲୋକମାନଙ୍କର ଜନତା ଲୋଭାକ୍ରାନ୍ତ ହେବାକୁ ଲାଗିଲେ। ପୁଣି ଇସ୍ରାଏଲ ସନ୍ତାନଗଣ ମଧ୍ୟ ପୁନର୍ବାର ରୋଦନ କରି କହିଲେ, କିଏ ଆମମାନଙ୍କୁ ମାଂସ ଖାଇବାକୁ ଦେବ? ମୋର ପ୍ରିୟମାନେ, ଏହାର ଅର୍ଥ ବୁଝିଲେ ନା? ମିଶ୍ରିତ। ଆଜି ବି ମଣ୍ଡଳୀରେ ସେ ପ୍ରକାର ଲୋକ ମିଶିଛନ୍ତି, ଆଜି ଆମେ ଚିହ୍ନି ପାରୁନୁ। ଠିକ୍ ସେହିପରି ମୋଶାଙ୍କ ସମୟରେ ମଧ୍ୟ ଅନେକ ଲୋକ ପଶି ଆସିଥିଲେ, ଠିକ୍ ଅଛି, ଆଉ ସେମାନେ ନିଜେ ତ କିଛି କହିପାରିବେନି, ପିନ୍ ମାରିବେ, ପିନ୍ ମାରିବେ, ଏ ଟିକେ କହରେ, ଏମିତି ହେଲାରେ ସେମିତି ଟିକେ କହରେ, ଏଇଟା କରିବା ପାଇଁ କହରେ, ଏଇଟା କରିବା ପାଇଁ କହରେ। ନିଜେ କହିବେନି, କିନ୍ତୁ ପିନ୍ ମାରିବେ ଅନ୍ୟକୁ। ମୋର ପ୍ରିୟମାନେ, ଆପଣମାନଙ୍କ ମଣ୍ଡଳୀରେ ସେମିତି ହେଉଛି, ମୋରି ମଣ୍ଡଳୀରେ ବି ସେମିତି ହେଉଛି, ଅନେକ ମଣ୍ଡଳୀରେ ବି ସେମିତି ହେଉଛି। ଏଇଟା କୌଣସି ନୂଆ କଥା ନାହିଁ। ଏହାର ଅର୍ଥ ହେଉଛି ସେମାନେ ବଳରେ ପରାକ୍ରମରେ ପଶି ଆସିଛନ୍ତି। ବୁଝିପାରିଲେ? ବଳରେ ପରାକ୍ରମରେ ପଶି ଆସିଛନ୍ତି, କିନ୍ତୁ ସେମାନଙ୍କର ସମୟ ଆୟୁଷ କମ୍। ସେମାନେ ଅତି ଶୀଘ୍ର ସେମାନଙ୍କର ଯିବାର ସନ୍ନିକଟ ହେଇସାରିଛି। ମୋର ପ୍ରିୟମାନେ, ପ୍ରବେଶ ସିନା କରିଛ ସତ କଥା, କିନ୍ତୁ ସେଥିରେ କନଫର୍ମ ଟିକେଟ୍ ପାଇବା ନିହାତି ଆବଶ୍ୟକ। ଆମେ ଏୟାରପୋର୍ଟରେ ସିନା ପଶିଯିବା, କିନ୍ତୁ ଏୟାରପୋର୍ଟରେ ପଶିଲା ପରେ ଯଦି ଆମମାନଙ୍କର ଟିକେଟ୍ ନଥିବ ନା, ଆମେ ଫ୍ଲାଇଟ୍ରେ ପଶିପାରିବା କି ନାହିଁ? ଆମେ ଫ୍ଲାଇଟ୍ରେ ପଶିପାରିବା କି ନାହିଁ? ତେଣୁ ଆମମାନଙ୍କୁ ଟିକେଟ୍ କରିବା ନିହାତି ଆବଶ୍ୟକ। ପ୍ରକୃତର ଟିକେଟ୍ କରିବା ନିହାତି ଆବଶ୍ୟକ। ଯେମିତି ଗୋଟେ ଆକ୍ସେସ୍ କାର୍ଡ଼, କମ୍ପାନୀ ଭିତରେ ଯଦି ପ୍ରବେଶ କରୁଛନ୍ତି, ଯେକୌଣସି ବି ଭାବରେ ବି ପ୍ରବେଶ କଲେ ନା, କିନ୍ତୁ ଡୋର୍ ଆପଣମାନଙ୍କର ସମ୍ମୁଖରେ ଖୋଲିବ ନାହିଁ। ସେଥିରେ ଗୋଟେ ଆକ୍ସେସ୍ କାର୍ଡ଼ ଅଛି, ସେ ଆକ୍ସେସ୍ କାର୍ଡ଼ ସ୍କାନ୍ କଲେ ହିଁ ଡୋର୍ ଖୋଲିବ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ଦେଖେଇବି, ଫଟୋରେ ଦେଖେଇବି ସେ ଆକ୍ସେସ୍ କାର୍ଡ଼ ବିଷୟରେ। ଫଟୋ ଦେବି ମୁଁ ଆପଣମାନଙ୍କୁ ଆକ୍ସେସ୍ କାର୍ଡ଼ କେମିତିକାର, ଆଉ ସେ ଆକ୍ସେସ୍ କାର୍ଡ଼ ଯେମିତି ଠିକ୍ ସେମିତି ଆଜି ଆମମାନଙ୍କର ସମସ୍ତ ବିଷୟରେ। ଆମମାନଙ୍କୁ ଯଦି ଆକ୍ସେସ୍ କାର୍ଡ଼ ମିଳିନାହିଁ ନା, ଆଜି କାଲି ଆମମାନେ ସ୍ୱର୍ଗକୁ ଯାଇପାରିବା ନାହିଁ। ଆମମାନଙ୍କୁ ଆକ୍ସେସ୍ କାର୍ଡ଼ ମିଳିବା ଦରକାର। ତେଣୁ ଆମମାନେ ବଳରେ ସିନା ପଶି ଆସିଥିବା, କିନ୍ତୁ ଆକ୍ସେସ୍ କାର୍ଡ଼ ନହେଲେ ଆମମାନଙ୍କର କବାଟ ଖୋଲିବ ନାହିଁ। ସେଥିପାଇଁ ଆକ୍ସେସ୍ କାର୍ଡ଼ ପାଇବା ପାଇଁ ଚେଷ୍ଟା କର। ବଳରେ ପରାକ୍ରମରେ ପଶିବା ପାଇଁ ଚେଷ୍ଟା କର ନାହିଁ, କିନ୍ତୁ ତାର ଆକ୍ସେସ୍ କାର୍ଡ଼ ପାଇବା ପାଇଁ ବୋଲିକି ଚେଷ୍ଟା କର। ମୋର ପ୍ରିୟମାନେ, କେତେ ଦିନ ପର୍ଯ୍ୟନ୍ତ ଏମିତି ହେଳାରେ, ରାଜନୀତିରେ, ପରାକ୍ରମରେ, ବଳରେ ଆକ୍ରାନ୍ତ ହେଉଥିବେ? ମୋର ପ୍ରିୟମାନେ, ସେମାନେ କ'ଣ ହେଲେ? ମୋଶାଙ୍କ ସମୟରେ ଯେଉଁ ଲୋକମାନେ ମିଶ୍ରିତ ହୋଇ ଆସିଥିଲେ, ଦଳ ମଧ୍ୟରେ ପ୍ରବେଶ କରିଥିଲେ, ସେମାନେ କ'ଣ ହେଲେ? ପ୍ରଭୁ ସେମାନଙ୍କୁ ଚାଲିବା ଶିଖେଇଲେ, ପ୍ରଭୁ ସେମାନଙ୍କୁ ଖାଇବା ବି ଶିଖେଇଲେ। ମାଂସ କେତେ ଖାଇବା କଥା ଖାଅ ବୋଲିକି ସେମାନେ ଯେଉଁ ଦେଲେ, ସେମାନଙ୍କୁ ଯେଉଁ ଦିଆଗଲା, ଖାଇକି ସେମାନେ ଝାଡ଼ା ବାନ୍ତି ହେଇକି ମଲେ। ଚାଲିବାକୁ ସେମାନେ ପଶି ଆସିଥିଲେ ନା, ପ୍ରଭୁ ସେମାନଙ୍କୁ ଚାଲ, ତମେ କେତେ ଚାଲୁଛ ଚାଲ। ପ୍ରଭୁ ଛାଣିଲେ, ଛାଣିଲେ, ଛାଣିଲେ। ଯେଉଁମାନେ ପଶି ଆସିଥିଲେ, ଅଟୋମେଟିକ୍ ସେମାନେ ଧୀରେ ଧୀରେ ଖସି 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 ସେମାନଙ୍କର ଯାତ୍ରା ଶେଷ ହେଇଗଲା। ଆଜି ଆମମାନଙ୍କ ମଣ୍ଡଳୀରେ, ମୋ ମଣ୍ଡଳୀରେ, ଆପଣମାନଙ୍କ ମଣ୍ଡଳୀରେ, ସମସ୍ତ ମଣ୍ଡଳୀରେ ଆଜି ଯେଉଁମାନେ ପରାକ୍ରମରେ ପଶି ଆସିଛନ୍ତି, କାହାକୁ ବାଧୁଛି ବାଧୁ, ଯିଏ ଖରାପ ଭାବିଲା ଭାବିଲା, କିନ୍ତୁ କହିବା ପାଇଁ ନିହାତି ଆବଶ୍ୟକ। କାହିଁକି ନା ମୁଁ ଯେତେବେଳେ ସ୍ୱର୍ଗକୁ ଯିବି କିମ୍ବା ମୋ ମଣ୍ଡଳୀ ଲୋକ ଯେତେବେଳେ ସ୍ୱର୍ଗକୁ ଯିବେ, ଆଉ ଜଣେ ଯଦି ପଶି ଆସିଥିବ, ସେ ଯଦି ସ୍ୱର୍ଗକୁ ଯାଇପାରିବ ନାହିଁ, ତାହେଲେ କାହାର ଭୁଲ କାହାର? ଆମମାନେ ଯଦି ସେଇ ବିଷୟରେ ଶିକ୍ଷା ଦେବା ନାହିଁ, ନିଜେ ଯଦି ସେଇ ବିଷୟରେ ଶିଖିବା ନାହିଁ, ତାହେଲେ ଭୁଲ କାହାର? ଆମେ ଜାଣିନଥିଲୁ, ଆମେ ପଶି ଆସିଥିଲୁ କିଛି ସ୍ଥାନ ପାଇବା ପାଇଁ ଆମେ ପଶି ଆସିଥିଲୁ, କିନ୍ତୁ ସ୍ୱର୍ଗକୁ ଏ ପ୍ରକାର ଯିବାକୁ ହେବ ବୋଲି ଆମେ ଜାଣିନଥିଲୁ। ସେତେବେଳେ ସେମାନେ ଉତ୍ତର ଦେଲେ, ଆମେ କ'ଣ କହିବା? ତେଣୁ ମୋର ପ୍ରିୟମାନେ, ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ବଳରେ ଆକ୍ରମଣ କରିଛ, ଯେଉଁମାନେ ପରାକ୍ରମରେ ପ୍ରବେଶ କରିଛ, ତ ସେମାନେ ସୁଧୁରି ଯାଅ। ଆଉ ସେମାନଙ୍କୁ ବର୍ତ୍ତମାନ ଅନୁଗ୍ରହର ଦିନରେ ପରିବର୍ତ୍ତନ ହେବାର ସମୟ ବର୍ତ୍ତମାନ ଅଛି, କିନ୍ତୁ ଆଉ ଆଗକୁ ନାହିଁ। ବର୍ତ୍ତମାନ ଯଦି ଫେରି ଆସିବ, ତାହେଲେ ଭବିଷ୍ୟତରେ ଆପଣମାନଙ୍କର ଆକ୍ସେସ୍ କାର୍ଡ଼ ସକ୍ସେସଫୁଲ୍ ହେଇପାରିବ, ଗ୍ରାଣ୍ଟେଡ଼ ହେଇପାରିବ। ତେଣୁ ମୋର ପ୍ରିୟମାନେ, ଆସ, ଅଧିକ ବିଷୟ ମୁଁ କହିବିନି, କେବଳ ଏଇଟା ଛୋଟ ବିଷୟଟା ଥିଲା। ଏଷ୍ଟର ପୁସ୍ତକ ତାର 3 ଅଧ୍ୟାୟର 8 ପଦ ଟିକେ ଆମେ ଦେଖିବା ଆଉ ଆମେ ଶେଷ କରିବା। ଏଷ୍ଟର ପୁସ୍ତକ 3 ଅଧ୍ୟାୟର 8 ପଦ। ଅନନ୍ତର ହାମନ ଅଖେଶ୍ୱରର ରାଜାକୁ କହିଲା, ଆପଣଙ୍କ ରାଜ୍ୟର ସମସ୍ତ ପ୍ରଦେଶସ୍ଥ ଲୋକଙ୍କ ମଧ୍ୟରେ ଛିନ୍ନ ଭିନ୍ନ ଓ ପୃଥକୃତ ଏକ ଦେଶୀୟ ଲୋକ ଅଛନ୍ତି। ଅନ୍ୟ ସକଳ ଲୋକଙ୍କର ବ୍ୟବସ୍ଥା ଠାରୁ ସେମାନଙ୍କର ବ୍ୟବସ୍ଥା ଭିନ୍ନ ମଧ୍ୟ ସେମାନେ ମହାରାଜାଙ୍କ ବ୍ୟବସ୍ଥା ମାନନ୍ତି ନାହିଁ। ଏଣୁ ସେମାନଙ୍କର ବ୍ୟବହାର ସହ୍ୟ କରିବା ମହାରାଜାଙ୍କର ଉଚିତ ନୁହେଁ। ମୋର ପ୍ରିୟମାନେ, ଆପଣମାନେ ବୁଝିପାରିଲେ, ଏହାର ଅର୍ଥ ହେଉଛି ପ୍ରକୃତ ଖ୍ରୀଷ୍ଟିଆନୀର ଅର୍ଥ। ଅନେକ ଲୋକ ଅନେକ ପ୍ରକାର ବିଷୟକୁ ନେଇକି ବୁଝେଇବେ, ଅନେକ ଲୋକ ଅନେକ ପ୍ରକାର ସୂତ୍ରରେ ବୁଝେଇବେ, କିନ୍ତୁ ମୁଁ ଡାଇରେକ୍ଟଲି କହିବା ପାଇଁ ଚାହେଁ, ଏହା ହେଉଛି ପ୍ରକୃତ ଖ୍ରୀଷ୍ଟିଆନୀକୁ ଚିହ୍ନିବା। ମୋର ପ୍ରିୟମାନେ, ଅଖେଶ୍ୱର ରାଜା ହାମନ ଅଖେଶ୍ୱର ରାଜାକୁ କହିଲେ। ମୋର ପ୍ରିୟମାନେ, ସେ ରାଜାଙ୍କ ସମୟରେ ଯେ ପ୍ରକାର ଥିଲା, ସେ ଠିକ୍ ସେ ପ୍ରକାର ଆଜି ବି ଆମମାନେ ଜଗତରେ ବାସ କରୁଛୁ। କିଛି ଆମମାନଙ୍କ ମଧ୍ୟରେ ମଧ୍ୟ କିଛି ଶାସନକର୍ତ୍ତା ଅଛନ୍ତି, ଯେମିତି ପ୍ରଧାନମନ୍ତ୍ରୀ, ଯେମିତି ମୁଖ୍ୟମନ୍ତ୍ରୀ, ଯେମିତି ପୋଲିସ ପ୍ରୋଟେକ୍ସନ୍। ଠିକ୍ ସେମିତି ଆମମାନେ ଖ୍ରୀଷ୍ଟିଆନ ହେଇଛୁ ମିନ୍ସ ଆମମାନଙ୍କର ବ୍ୟବସ୍ଥା, ଆମମାନଙ୍କର ଚାଲିଚଳନ, ଆମମାନଙ୍କର କଥା ଭାଷା ସବୁ ଅଲଗା ହେବା ଦରକାର। ଖାଲି ଜଗତରେ ଅଛୁ ମିନ୍ସ ଆମେ ଜଗତର ସମସ୍ତ ରୀତିନୀତି ଆମେମାନେ ଧରିବା ତାହା ନୁହେଁ, ତାହା ନୁହେଁ। ଅବଶ୍ୟ ଆମେ ଜଗତରେ ବଞ୍ଚିଛୁ ମିନ୍ସ ଜଗତର ଲୋକମାନେ ଯେମିତି ଖାଉଛନ୍ତି ଆମେ ସେମିତି ଖାଇବା ନିହାତି ଦରକାର। କାହିଁକିନା ଆମେ ବଞ୍ଚିଛୁ ନା, ବଞ୍ଚିବା ପାଇଁ ଆମେ ଖାଇବା ଦରକାର। ଖାଇବା ପାଇଁ ବଞ୍ଚିବା ନାହିଁ, ବଞ୍ଚିବା ପାଇଁ ଆମେ ଖାଇବା ଦରକାର। ବୁଝିହେଲା? କିଏ ଖାଇବା ପାଇଁ ବଞ୍ଚୁ ନାହିଁ, ବଞ୍ଚିବା ପାଇଁ କିଛି ଖାଇବା ଦରକାର। ତ ଜଗତର ଲୋକମାନେ ଯେମିତି ଖାଉଛନ୍ତି ଆମେ ବି ଠିକ୍ ଖାଇବା ବଞ୍ଚିବା ପାଇଁ, ଆଉ ସେମାନେ ଯେମିତି ପିଉଛନ୍ତି ଆମେ ବି ସେମିତି ପିଇବା ବଞ୍ଚିବା ପାଇଁ। କ'ଣ ମଦ ନୁହେଁ, ପାଣି। ମୋର ପ୍ରିୟମାନେ, ଠିକ୍ ସେ ପ୍ରକାର। କିନ୍ତୁ ସେମାନଙ୍କର ଯେଉଁ ପ୍ରକାର ବ୍ୟବହାର, ଚାଲିଚଳନ, କଥା ଭାଷା, ସେମାନଙ୍କର ଯେଉଁ ବ୍ୟବସ୍ଥା, ସେଇ ବ୍ୟବସ୍ଥା ଯଦି ଆମମାନଙ୍କ ମଣ୍ଡଳୀରେ, ଆମମାନଙ୍କର ସମାଜରେ, ଆମମାନଙ୍କ ସୁସମାଜରେ ଯଦି ସେ ପ୍ରକାର ବ୍ୟବସ୍ଥା ରହିବ, ଆମମାନେ ପ୍ରକୃତ ଖ୍ରୀଷ୍ଟିଆନୀ ହେବା କି? ମୋର ପ୍ରିୟମାନେ, ରଜାର ସେହି ସମୟରେ ରଜାର ଶାସନ ଏକ କଡ଼ା ଶାସନ ଥିଲା, ଏତେ ବଡ଼ କଠିନ ସେ ଶାସନ ଥିଲା। ସେହି ଶାସନରେ ଏହି ଖ୍ରୀଷ୍ଟିଆନୀ, ପ୍ରକୃତ ଖ୍ରୀଷ୍ଟିଆନୀ ମାନେ ସେମାନଙ୍କର ବ୍ୟବସ୍ଥା ସେମାନଙ୍କ ଠାରୁ ବହୁତ ଅଲଗା ସେମାନଙ୍କର ବ୍ୟବସ୍ଥା। ତ ଠିକ୍ ଆମମାନେ ଯଦି ଆଜି ଆମମାନଙ୍କୁ ପ୍ରକୃତ ଖ୍ରୀଷ୍ଟିଆନୀ ଯଦି ପ୍ରକୃତ ମଣ୍ଡଳୀରେ ଯଦି ଆଜି ଆମମାନେ ଅଛୁ, ତାହେଲେ ଆମମାନଙ୍କର ସମସ୍ତ ମଣ୍ଡଳୀ ଠାରୁ, ସମସ୍ତ କର୍ମକର୍ତ୍ତାମାନଙ୍କ ଠାରୁ, ସମସ୍ତ ଜଗତର ନିୟମ ଠାରୁ ଆମମାନଙ୍କର ନିୟମ, ଆମମାନଙ୍କର ବ୍ୟବସ୍ଥା ସେପାରେଟ୍ ହେବା ଦରକାର। ଆମମାନଙ୍କର ବ୍ୟବସ୍ଥା ଏକ ମହତ୍ୱପୂର୍ଣ୍ଣ ବ୍ୟବସ୍ଥା ହେବା ଦରକାର। ତେବେ ଯାଇ ଆମେ ପ୍ରକୃତ ଖ୍ରୀଷ୍ଟିଆନ ନା। ଖାଲି ଆମମାନେ ସ୍ଥାନ ଦେବା, ବଳରେ ଯେଉଁମାନେ ପଶି ଆସିଛନ୍ତି ସେମାନଙ୍କୁ ସ୍ଥାନ ଦେବା, ପରାକ୍ରମରେ ଯେଉଁମାନେ ପଶି ଆସିଛନ୍ତି ସେମାନଙ୍କୁ ସ୍ଥାନ ଦେବା, ସେମାନେ କ'ଣ କରିବେ? ଅନ୍ୟକୁ ପିନ୍ ମାରିବେ। ଏ ଇଏ ଏମିତି କଥା କହିଲା ରେ, ଆକୁ ସାଇଡ୍ କରିବା ପାଇଁ ଚେଷ୍ଟା କର। ମୋର ପ୍ରିୟମାନେ, ବୁଝି ଯାଆନ୍ତୁ, ସୁଧୁରି ଯାଆନ୍ତୁ, ସୁଧୁରି ଯାଆନ୍ତୁ। ଆଜି ଯେଉଁ ଭଳିଆ ମଣ୍ଡଳୀମାନଙ୍କରେ, ଅନେକ ମଣ୍ଡଳୀ ମୁଁ ଯାଇଛି, ବୁଲିଛି, ଅନେକ ମଣ୍ଡଳୀରେ ସୁସମାଚାର ପ୍ରଚାରକ ସୁସମାଚାର ପ୍ରଚାର କଲା ପରିକା ପ୍ରଚାର କରୁନାହାନ୍ତି।
ଖାଲି ଗାଳ୍ପିକ ଗଳ୍ପିକ କାହାଣୀ ପ୍ରତି ସେମାନଙ୍କର ଅତି ଧ୍ୟାନ। ଆଜି ଆମମାନଙ୍କ ଏଇ ଲୋକମାନଙ୍କର ମଧ୍ୟ କି ଜ୍ଞାନ ପ୍ରଭୁ, କି ଜ୍ଞାନ ଦେଇଛ ପ୍ରଭୁ ସେମାନଙ୍କୁ। ହଁ, ପ୍ରକୃତର ଏହି ବାଇବଲର ଅର୍ଥକୁ ବୁଝିବା ପାଇଁ ସେମାନେ ନ ଜାଣି ନ ଚିହ୍ନି, ହଁ, ସେହି ଜ୍ଞାନକୁ ନ ଆପ୍ଲାଏ କରି ସେମାନେ ଖାଲି ଜଣଙ୍କର କହିବା ମନଗଢ଼ା କାହାଣୀ ପ୍ରତି ସେମାନଙ୍କର ନଜର, ଧ୍ୟାନ, ଦୃଷ୍ଟି ଅତି ଆଗ୍ରହରେ ସେମାନେ ଶୁଣୁଛନ୍ତି। କିନ୍ତୁ ପ୍ରକୃତ ବିଷୟ ସେମାନଙ୍କୁ ଶୁଣିବା ପାଇଁ ଟିକେ ଶକ୍ତି ଦିଅ ବୋଲି ମୁଁ ପ୍ରାର୍ଥନା କରେ ପ୍ରଭୁ। ମୋର ପ୍ରିୟମାନେ, ଅନେକ ଲୋକଙ୍କର ଅନେକ ଯେଉଁ ମଣ୍ଡଳୀ ଅଛି, ସେ ପ୍ରକାର ମଣ୍ଡଳୀ ହେବା ପାଇଁ ଚେଷ୍ଟା କରନି। ସବୁ ମଣ୍ଡଳୀ ଠାରୁ ଟିକେ ଭିନ୍ନ ହେବା ପାଇଁ ଚେଷ୍ଟା କର। ସମସ୍ତ ବ୍ୟବସ୍ଥା ଠାରୁ ଟିକେ ଭିନ୍ନ ବ୍ୟବସ୍ଥା ଆଣିବା ପାଇଁ ଚେଷ୍ଟା କର, ଯାହା ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଲିବା ପାଇଁ ଚେଷ୍ଟା କର। ପ୍ରଭୁ ଆମମାନଙ୍କୁ ଯେ ପ୍ରକାର ଶିଖାଇଛନ୍ତି, ଠିକ୍ ସେ ପ୍ରକାର ଆମମାନେ ଅବଶ୍ୟ ଆଦ୍ୟ ମଣ୍ଡଳୀରେ, ହଁ, ଆଦ୍ୟ ମଣ୍ଡଳୀ ଯାହା ଥିଲା ତାହା ହିଁ ହେବାକୁ ଯାଉଛି। ମୋର ପ୍ରିୟମାନେ, ଆତ୍ମିକ ମଣ୍ଡଳୀ ଯଦି ନ ହେବ ତାହେଲେ ସ୍ୱର୍ଗକୁ ଯିବ ନାହିଁ। ଅନେକ ପୃଥିବୀରେ ଅନେକ ମଣ୍ଡଳୀ ଅଛି, କିନ୍ତୁ ସବୁ ମଣ୍ଡଳୀ ସ୍ୱର୍ଗକୁ ଯିବ କି ନାହିଁ? ମୋର ପ୍ରିୟମାନେ, ପ୍ରତ୍ୟେକ ମଣ୍ଡଳୀ ସ୍ୱର୍ଗକୁ ଯିବେ ନାହିଁ। ସେଥିପାଇଁ ଟିକେ ସେପାରେଟ୍ ହେବା ଦରକାର। ସେଥିପାଇଁ ଆମମାନଙ୍କର ବ୍ୟବସ୍ଥା ଟିକେ ଅଲଗା ହେବା ଦରକାର। ସେଥିପାଇଁ ଆମମାନଙ୍କର ଆଟିଟ୍ୟୁଡ଼ ଟିକେ ଅଲଗା ହେବା ଦରକାର। ଆମମାନଙ୍କର କଥା କହିବାର ଶୈଳୀଟା ଅଲଗା ହେବା ଦରକାର। ମୁଁ ଆପଣଙ୍କୁ ପ୍ରଚାର କରୁନାହିଁ, ମୁଁ ଆପଣଙ୍କୁ କୌଣସି ପ୍ରକାର ସୁସମାଚାର ପ୍ରଚାର କରୁନାହିଁ ଯେ ଆଉ ସୁସମାଚାର ପ୍ରଚାର କଲା ପରେ ମୁଁ କହିବିନି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଶିକ୍ଷା ଦେଉଛି, ଯାହା ମୁଁ ବି ଶିଖିବି, ଆପଣମାନେ ବି ଶିଖିବେ। ମୁଁ ଆପଣଙ୍କୁ ଯେଉଁ ବିଷୟ ଆପଣମାନେ ଜାଣିନାହାନ୍ତି, ସେହି ବିଷୟକୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖି ଆଉ ଏହି ଶିକ୍ଷା ଦେଉଛି। ଯଦି କିଛି ଭୁଲ ଶିକ୍ଷା ଦିଏ ତାହେଲେ ମୋତେ କ୍ଷମା କରିବ। କିନ୍ତୁ ଆଜି ଯେଉଁ ପ୍ରକାର ରୀତିନୀତି ଚାଲିଛି ସମସ୍ତ ମଣ୍ଡଳୀରେ ପ୍ରାୟତଃ ସେମ୍ ଟୁ ସେମ୍ ଅଛି। କିନ୍ତୁ ପ୍ରାୟ ମଣ୍ଡଳୀକୁ ମୁଁ ଯାଇଛି, ଯାହା ହେଲେ ବି 25ରୁ 30 ମଣ୍ଡଳୀକୁ ଯାଇଛି। ତ 25 ପ୍ରକାର 30 ପ୍ରକାର ମଣ୍ଡଳୀକୁ ଯାଇକି ବି ମୁଁ ଦେଖିଲି, ଆତ୍ମିକତା କେଉଁଠାରେ ପାଇଲି ନାହିଁ। ଆରାଧନା ହିଁ ନାହିଁ କହିଲେ ଚଳେ ପ୍ରାୟତଃ ମଣ୍ଡଳୀରେ। 25-30ଟା ମଣ୍ଡଳୀକୁ ଯାଇଛି, କିନ୍ତୁ ସେଥିମଧ୍ୟରୁ ଗୋଟେ ଦୁଇଟା ମଣ୍ଡଳୀରେ ଆତ୍ମିକତା, ପ୍ରଭୁଙ୍କର ଉପସ୍ଥିତିକୁ ମୁଁ ଅନୁଭବ କରିଛି। ଆଉ ବାକି ଯେତିକି ସବୁ ରହିଲା ନା, କେହି ଗୋଟେ ପବିତ୍ର ଆତ୍ମାରେ ଭାଇ ବାକ୍ୟ କହିବା ଲୋକ ମଧ୍ୟ କିଛି ଆତ୍ମିକତାର ବାକ୍ୟ କହୁନାହାନ୍ତି। ଲେଖିକି ଧରିକି ଆସିକି ପେପର ଧରିକି ପେପର ପଢ଼ିକି କହୁଛନ୍ତି। ତାହା ଲବଣଯୁକ୍ତ ସ୍ୱାଦଯୁକ୍ତ ହେଇପାରେ? ସେଇଥିରେ କିଛି ଆତ୍ମିକତା ଆସେ? ମୋର ପ୍ରିୟମାନେ, ଆମମାନଙ୍କର ଯେଉଁ କହିବାର ଶୈଳୀଟା ଲବଣଯୁକ୍ତ ସ୍ୱାଦଯୁକ୍ତ ହେବା ଦରକାର, ତେବେ ଯାଇ ଅନ୍ୟମାନେ ଶୁଣିବା ପାଇଁ ଆଗ୍ରହ କରିବେ ନା। ସେ ଯେମିତି ଆମେ ପ୍ରଚାର କଲେ ବି ସେ ଶୁଣିବା ପାଇଁ ଆଗ୍ରହ କରିବ। ଆମମାନଙ୍କର ଯଦି କହିବାର ଶୈଳୀ ନଥିବ, ଲବଣଯୁକ୍ତ ସ୍ୱାଦଯୁକ୍ତ ନଥିବ, ତାହେଲେ ଅନ୍ୟମାନେ ତ ଖୁସ୍ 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 ବାହାରି ବାହାରି ପଳେଇବେ, କିଏ ଶୁଣିବ? ଏଥିପାଇଁ ମୋର ପ୍ରିୟମାନେ, ଯେଉଁମାନେ ପିନି ମାରୁଛନ୍ତି ସେମାନଙ୍କୁ ଚିହ୍ନନ୍ତୁ। ଯେଉଁ ପ୍ରଚାରକ, ଯେଉଁ ପାଷ୍ଟର ଏ ପ୍ରକାର ଶିକ୍ଷା ଦିଏ ନା, ସେମାନଙ୍କୁ ବାହାର କରିବା ପାଇଁ, ସେମାନଙ୍କୁ ଅଲଗା କରିବା ପାଇଁ, ସେମାନଙ୍କ ଠାରୁ ଡିଭାଇଡ଼ କରିବା ପାଇଁ ଯେଉଁମାନେ ପିନି ମାରୁଛନ୍ତି ସେମାନଙ୍କୁ ଟିକିଏ ସାବଧାନ। ମୋର ପ୍ରିୟମାନେ, ହିତଜନକ ଶିକ୍ଷା ସହ୍ୟ କରିବା ବର୍ତ୍ତମାନ ଅସକ୍ଷମ ହେଉଛନ୍ତି ନା? ଗୁରୁପାକ ଖାଦ୍ୟ ଖାଇବାକୁ ବର୍ତ୍ତମାନ ଅସକ୍ଷମ ହେଉଛନ୍ତି ନା? ଖାଲି ସୁସ୍ଥତା ପଛରେ ଧାଉଁଛନ୍ତି ନା? କେତେ ଦିନ ମୋର ପ୍ରିୟମାନେ? ଏଠାରେ ଯେମିତି ଖାଲି ମାଂସ, ହଁ, ମାଂସ ଖାଇବା ପାଇଁ ସେମାନେ କାନ୍ଦୁଥିଲେ, କାହିଁକି ନା ପିନ୍ ମାରିବା ଲୋକ ଅଛନ୍ତି ନା। କେତେ ଦିନ ଏ ଶାଗ, ଡାଳ, କାକୁଡ଼ି, ହଁ, ପିଆଜ ରସୁଣ ଖାଇବା? ହଁ, ଟିକେ ମାଂସ ହେଲେ ତ ପିଆଜ ରସୁଣ ପକେଇକି ସେଇଥିରେ କଷିକି ଖାଇବା ବୋଲିକି ପିନି ମାରୁଛନ୍ତି। ଏପରି ଲୋକମାନଙ୍କ ଠାରୁ ସାବଧାନ। ସେମାନେ ଖାଲି ବଳରେ ପରାକ୍ରମରେ ପଶି ଆସିଛନ୍ତି। ମୋର ପ୍ରିୟମାନେ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ପ୍ରତ୍ୟେକ ମଣ୍ଡଳୀକି ସଜାଡ଼ନ୍ତୁ, ତେବେ ଯାଇ ପ୍ରକୃତ ଖ୍ରୀଷ୍ଟିଆନୀ, ପ୍ରକୃତ ମଣ୍ଡଳୀ ଆତ୍ମିକତାର ମଣ୍ଡଳୀ ହେବ। ଏକ ଆତ୍ମିକତାର ମଣ୍ଡଳୀକୁ ଚିହ୍ନିବା ପାଇଁ ହେଲେ ଏହି ବିଷୟ ଆମକୁ ନିହାତି ଜାଣିବାକୁ ପଡ଼ିବ। ଏହି ବିଷୟକୁ ଆମକୁ ନିହାତି ବୁଝିବାକୁ ପଡ଼ିବ। ତେବେ ଯାଇ ଆମମାନେ ଆତ୍ମିକତାର ମଣ୍ଡଳୀ ପାଇପାରିବା। ସମସ୍ତ ବ୍ୟବସ୍ଥାରୁ ଆମମାନଙ୍କର ବ୍ୟବସ୍ଥା ଟିକେ ଅଲଗା ହେବା ଦରକାର। ତେଣୁ ଏଷ୍ଟର ପୁସ୍ତକରେ ମୁଁ ଯେଉଁ ଆପଣମାନଙ୍କୁ କହିଲି, ଅନନ୍ତର ହାମନ ଅଖେଶ୍ୱର ରାଜାକୁ କହିଲା, ଆପଣଙ୍କ ରାଜ୍ୟର ସମସ୍ତ ପ୍ରଦେଶସ୍ଥ ଲୋକଙ୍କ ମଧ୍ୟରେ ଛିନ୍ନ ଭିନ୍ନ ଓ ପୃଥକୃତ ଏକ ଦେଶୀୟ ଲୋକ ଅଛନ୍ତି। ଅନ୍ୟ ସକଳ ଲୋକଙ୍କର ବ୍ୟବସ୍ଥା ଠାରୁ ସେମାନଙ୍କ ବ୍ୟବସ୍ଥା ଭିନ୍ନ ମଧ୍ୟ ସେମାନେ ମହାରାଜାଙ୍କ ବ୍ୟବସ୍ଥା ମାନନ୍ତି ନାହିଁ। ଏଣୁ ସେମାନଙ୍କର ବ୍ୟବସ୍ଥା ସହ୍ୟ କରିବା ମହାରାଜାଙ୍କର ଉଚିତ ନୁହେଁ। ସେମାନେ ରାଜାଙ୍କର ବ୍ୟବସ୍ଥାକୁ ମାନୁନଥିଲେ। ଆଜି ଆମେ ଜଗତର ବ୍ୟବସ୍ଥାକୁ କାହିଁ ମାନିବା? ଜଗତର ବ୍ୟବସ୍ଥାକୁ ଆମେ କାହିଁ ମାନିବା? ଜଗତ ଏହି ଗଭର୍ଣ୍ଣମେଣ୍ଟ ଯେଉଁ ବ୍ୟବସ୍ଥା, ଯେଉଁ ନିୟମ ଦେଇଛନ୍ତି, ସେଇ ନିୟମକୁ ଆମେ କାହିଁ ମାନିବା? ଆଜି ଗଭର୍ଣ୍ଣମେଣ୍ଟ ଜାରି କରିନାହିଁ, କିନ୍ତୁ କାଲିକି କରିବ। କୌଣସି ଜାଗାରେ ପ୍ରେୟାର କରିବା ମନା, ଆମେ ମାନିବା କି? ଚର୍ଚ୍ଚ ଘର ପ୍ରତିଷ୍ଠା କରିବା ମନା, ଆମେ ମାନିବା କି? ତେଣୁ ସେଇମାନଙ୍କର ବ୍ୟବସ୍ଥା ଠାରୁ ଆମମାନଙ୍କର ବ୍ୟବସ୍ଥା ଭିନ୍ନ ଆକାର ହେବା ଦରକାର। ତେବେ ଯାଇ ଆମମାନେ ପ୍ରକୃତର ଖ୍ରୀଷ୍ଟିଆନ ହେଇପାରିବା। ତେଣୁ ମୋର ପ୍ରିୟମାନେ, ପ୍ରକୃତର ଖ୍ରୀଷ୍ଟିଆନର ଲକ୍ଷଣ ମୁଁ ଆପଣମାନଙ୍କୁ କହିଲି, ଯେଉଁମାନେ ବଳରେ ଆକ୍ରମଣ କରୁଛନ୍ତି, ଯେଉଁମାନେ ପରାକ୍ରମରେ ଆକ୍ରମଣ କରୁଛନ୍ତି, ଆଜି ଆମମାନଙ୍କୁ ସେମାନେ ଚିହ୍ନିବା ଶିଖିଲେ। ତେଣୁ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିନଥିବ, ମୋର କହିବାରେ କିଛି ଭୁଲ ଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ ବୁଝିପାରିଥିବେ, ଭଲ ଲାଗିଥିବ, ଆପଣଙ୍କ ହୃଦୟକୁ ଛୁଇଁଥିବ, ତାହେଲେ ମୋତେ ଭଲ ପାଇବା ଦେଇ ସପୋର୍ଟ କରନ୍ତୁ। ଧନ୍ୟବାଦ।